ୱାଙ୍ଖଡ଼େରେ ଖେଳାଯାଉଛି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମୁକାବିଲା। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। 50ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ ବିଜୟ ସହିତ ଫାଇନାଲ ଟିକେଟ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି ରୋହିତ ବାହିନୀ। ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଛକାର ରେକର୍ଡ। ଧୂଆଁଧାର ବ୍ୟାଟିଂ କରି ରୋହିତ ଭାଙ୍ଗିଛନ୍ତି କ୍ରିସ୍ ଗେଲଙ୍କ 49 ଛକାର ରେକର୍ଡ। ଛକାରେ ରୋହିତ ଶର୍ମାଙ୍କର ଆଉ ଏକ ରେକର୍ଡ। ବିଶ୍ୱକପ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ବଡ଼ ରେକର୍ଡ କରିଛନ୍ତି ରୋହିତ ଶର୍ମା। ବିଶ୍ୱକପ୍ରେ ରୋହିତଙ୍କ ନାଁରେ 51 ଛକାର କୀର୍ତ୍ତିମାନ ରହିଛି। ଗୋଟିଏ ପରେ ଗୋଟିଏ ରେକର୍ଡ ଦିନିକିଆ ଶତକରେ ଭାରତୀୟ କ୍ରିକେଟ ଟିମ୍ ମାନଙ୍କର। ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ଆଜି ବିରାଟ କୋହଲି। ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲର ଟକ୍କର ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଦମଦାର ପରଫର୍ମାନ୍ସ ଦେଖିବାକୁ ମିଳୁଛି ୱାଙ୍ଖଡ଼େ ଷ୍ଟାଡିୟମରେ। ବିଶ୍ୱକପ୍ରେ ମଧ୍ୟ ରୋହିତ ଶର୍ମାଙ୍କର ଛକାର ରେକର୍ଡ ସାମ୍ନାକୁ ଆସିଛି। ଧୂଆଁଧାର ବ୍ୟାଟିଂ କରି ରୋହିତ ଶର୍ମା ଭାଙ୍ଗିଛନ୍ତି କ୍ରିସ୍ ଗେଲଙ୍କ 49 ଛକାର ରେକର୍ଡ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ଜଗତସିଂହପୁର ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ମାହୋଲ କିଭଳି ଭାବରେ ଦେଖୁଛନ୍ତି? କାରଣ ଆଜିର ମ୍ୟାଚ୍ ଅନେକ ରେକର୍ଡ ସୃଷ୍ଟି କରୁଛି, ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ଉତ୍ସାହ କିଭଳି?
ନଳିନୀ, ଦେଖନ୍ତୁ, ଆମେ ଏ ଦୃଶ୍ୟ କହୁଛି କିଭଳି ଭାବରେ ଫ୍ୟାନ୍ସ ମାନଙ୍କ ଭିତରେ ରହିଛି ଉତ୍ସାହ। ଯେଭଳି ଭାବରେ ଆଉ ମାତ୍ର 4ଟି ଓଭର ବାକି ରହିଲା ଏବଂ 4 ଓଭର ଭିତରେ ସମସ୍ତେ ଆଶା କରୁଛନ୍ତି ପାଖାପାଖି ଆହୁରି 50ରୁ ଉର୍ଦ୍ଧ୍ୱ ରନ୍ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ ଯେଭଳି ଭାବରେ ଆଜି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଛି, ପ୍ରଥମ ଇନିଂସରେ ତାର ବ୍ୟାଟିଂ ପ୍ରଦର୍ଶନ କରିଛି, ନିଶ୍ଚିନ୍ତ ଭାବରେ ଦମଦାର ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଆଗ୍ରହ ରହିଛି। ନିଶ୍ଚିନ୍ତ ଭାବରେ ସେମିଫାଇନାଲରେ ଆଜି ଟିମ୍ ଇଣ୍ଡିଆର ବିଜୟ ହାସଲ କରିବ ଏବଂ ପକ୍କା ଫାଇନାଲକୁ ଯିବ ବୋଲି ସମସ୍ତେ ଆଶା କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ କେମିତି ଆଶାବାଦୀ ଆଜି ଅଛନ୍ତି ଏବଂ କେତେ ଉତ୍ସାହିତ? ଆଜିର ଖେଳ ସମସ୍ତଙ୍କୁ ଉତ୍ସାହିତ କରିଛି।
ଆଜିର ଖେଳ ବହୁତ ଉତ୍ସାହିତ କରିଛି। ଆଶା କରୁଛି 380 ଏପଟ ସ୍କୋର ହେବ। ଆଉ ଜୟ ଜଗନ୍ନାଥ, ୱାର୍ଲଡ କପ୍ ଏଥର ଆମର।
କଣ କହିବେ, କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଭଲ ଭାବରେ ଉତ୍ସାହିତ ଅଛୁ ଏବଂ ପୁରା ଟୁର୍ଣ୍ଣାମେଣ୍ଟର 9ଟି ମ୍ୟାଚ୍ ଜିତିଲା ପରେ ଭାରତ ପାଖରେ କନଫିଡେନ୍ସ ଅଛି, 2019ର ବଦଲା ଭାରତ ଜରୁର ନେବ। ଦିଲ ସେ ଇଣ୍ଡିଆ, ଦିଲ ସେ ଭାରତ।
କଣ କହିବେ ଆପଣ, କେତେ ଉତ୍ସାହିତ ହେଇକିରି ଆଜି ଖେଳ ଦେଖୁଛନ୍ତି? ତ ପାଠପଢା ଟିକେ ବନ୍ଦ ହେଇଛି।
ଆଜିର ଏଇ ଖେଳ ଅବସରରେ ମୁଁ ଏବଂ ମୋର ସାଙ୍ଗସାଥିମାନେ ବହୁତ ଉତ୍ସୁକ ଅଛୁ ଏବଂ ଟିମ୍ ଇଣ୍ଡିଆର ଏଇ ୟୁନିଟି ପାଇଁ ମୁଁ ଗର୍ବ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଏଭଳି ସ୍କୋର କରି ଆମ ଦେଶର ଗୌରବକୁ ବଜାୟ ରଖନ୍ତୁ। ଆଜିର ଏଇ ଖେଳ ପ୍ରାରମ୍ଭରେ
କେମିତି ଉତ୍ସାହିତ ଆଜି ଖେଳ, ଯେଭଳି ଭାବରେ ଦମଦାର ବ୍ୟାଟିଂ କରୁଛନ୍ତି?
ଆମେ ସିଜନ ଦେଖି ଆସୁ କି ଇଣ୍ଡିଆ 9ଟାରୁ 9ଟା ମ୍ୟାଚ୍ ଜିତିଛି, ସେଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ ଏଥର ଇଣ୍ଡିଆ 380ରୁ ଉର୍ଦ୍ଧ୍ୱ ରନ୍ କରି ବିଜୟ ହାସଲ କରୁ।
ଭାବରେ ସମସ୍ତ ମ୍ୟାଚ୍, ସମସ୍ତ ଲିଗ୍ ମ୍ୟାଚ୍ ଠାରୁ ଆରମ୍ଭ କରି ସମସ୍ତ ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ତ ସମସ୍ତଙ୍କର ଆଶା ଗୋଟେ, ଯେଭଳି ଭାବରେ ଟିମ୍ ଇଣ୍ଡିଆ ଏଥର ଅପରାଜୟ ରହିବ ସମ୍ପୂର୍ଣ୍ଣ ୱାର୍ଲଡ କପ୍ରେ, କିଭଳି ଭାବରେ ଆଶା ରଖିଛନ୍ତି ଆଜି?
ନିଶ୍ଚିତ ରୂପେ ଇଣ୍ଡିଆ ତାର 9ଟି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିପାରିଛି ଏବଂ ଏହି ମ୍ୟାଚ୍ରେ ମଧ୍ୟ ତାର ବ୍ୟାଟିଂରେ ବହୁତ ଭଲ ପ୍ରଦର୍ଶନ କରିପାରିଛି ଏବଂ ସେ ତାର ନିଶ୍ଚିତ ରୂପେ ବୋଲିଂରେ ତାର ଷ୍ଟ୍ରଙ୍ଗ ପ୍ରଦର୍ଶନ।
ନଳିନୀ, ଆପଣ ଦେଖୁଛନ୍ତି, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ଆଜି ଯେଭଳି ଭାବରେ ଏଇ ଯୋଉ ମ୍ୟାଚଟି ନିଶ୍ଚିନ୍ତ ଭାବରେ ଗୋଟେ ଐତିହାସିକ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ ଏବଂ ଯେଭଳି ଭାବରେ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି ଆଜି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ, ତ କେମିତି ଉତ୍ସାହିତ ଆଜି?
ଆଜି ବହୁତ ଉତ୍ସାହିତ ଅଛି, ଯାହାକି ଏକ ଯୁଗାନ୍ତକାରୀ ଐତିହାସିକ ସୃଷ୍ଟି ହେବ। 9 ଗୋଟି 9ଟି ମ୍ୟାଚ୍ ଜିତି ଯିଏକି ଫାଇନାଲରେ ଇଣ୍ଡିଆ ପ୍ରଦର୍ଶନ ହେବାକୁ ଯାଉଛି, ଯାହାକି ଆମ ଖେଳାଳିମାନଙ୍କ ପ୍ରଦର୍ଶନ ରହିଛି। ଆମେ ନିଶ୍ଚିତ ଫାଇନାଲ ଯିବୁ। ଜୟ ଇଣ୍ଡିଆ।
କଣ କହିବେ?
ଆମେ ଇଣ୍ଡିଆର 350 ଉପରକୁ ରନ୍ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଏତିକି କହି ଜୟ ଇଣ୍ଡିଆ।
କହିବେ କିଭଳି?
ଆମେ ଏଥର ବହୁତ ଉତ୍ସାହିତ ଅଛୁ। ଇଣ୍ଡିଆ ଏଥର ଅନଡିଫିଟେଡ୍ ହୋଇ ୱାର୍ଲଡ କପ୍ ୱିନର ହେବାକୁ ଯାଉଛି। ଏସିଆ କପ୍ ପରେ ଲଗାତାର ଏଇ ୱାର୍ଲଡ କପ୍ ଜିତି ଆମେ 2025 ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିବୁ ଏବଂ ଆମେ ଆଶା କରୁଛୁ ଯେ ଇଣ୍ଡିଆ ଅନଡିଫିଟେଡ୍ ହୋଇ ଏ ୱାର୍ଲଡ କପ୍ଟା ଜିତିବ।
କିଭଳି ଆଜି ଦେଖୁଛନ୍ତି ଖେଳ ଏବଂ କେତେ ଉତ୍ସାହିତ ଅଛନ୍ତି ଆଜି?
ଆଜ୍ଞା, ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ଆମେ ସମୂହ ପ୍ରାର୍ଥନା କରିଛୁ ଯେ ଆମେ କେମିତି ଇଣ୍ଡିଆ ଭଲ ସ୍କୋର କରିବ, ଏହା ହିଁ ଆମେ ଆଶା କରୁଛୁ।
ନଳିନୀ, ଦେଖୁଛନ୍ତି ଇଏ ଯୋଉ ପ୍ଲେୟାର ମାନେ ରହିଛନ୍ତି, ଫ୍ୟାନ୍ସ ମାନେ ରହିଛନ୍ତି, ଯୁବକ ମାନେ।
ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦାମତା ରହିଛି, ସେମାନେ ଯେଭଳି ଭାବରେ ଆଜି ଖେଳକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଯୋଉ ଆନନ୍ଦ ରହିଛି ଆଜିର ଖେଳକୁ ନେଇକରି। ଏବଂ ଯେଭଳି ଭାବରେ ବିରାଟ କୋହଲି 117 ରନ୍ କରିଛନ୍ତି ଏବଂ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି ୱାର୍ଲଡ କପ୍ରେ ଯେ ଯୋଉ ଶତକରେ, ଏବଂ ତାଙ୍କ ରେକର୍ଡକୁ ନେଇକରି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି, ଗର୍ବିତ ଅଛନ୍ତି। ଏବଂ ଟିମ୍ ଇଣ୍ଡିଆ ଯେହେତୁ ଆଉ ମାତ୍ର ପାଖାପାଖି 20ଟି ଖଣ୍ଡେ ବଲ୍ ରହିଲା, ତ କେମିତି ହବ ବୋଲି ଆଉ କେତେ ରନ୍ ହବ 20 ବଲ୍ରେ ଆପଣ ଆଶା କରୁଛନ୍ତି?
ମନୋଜ, ବର୍ତ୍ତମାନ ସମୟରେ ଆହୁରି ଗୋଟିଏ ରେକର୍ଡ। କ୍ରିକେଟ ଟିମ୍ ଆଜି ଗୋଟିଏ ପରେ ଗୋଟିଏ ରେକର୍ଡ। ଶ୍ରେୟସ ଆୟର ପୁଣି ଶତକ ମାରିଛନ୍ତି, ଅର୍ଥାତ୍ 50ତମ ଶତକ ଗୋଟିଏ ପଟେ କୋହଲି ହାସଲ କରୁଛନ୍ତି ତ ଅପରପକ୍ଷରେ ଶ୍ରେୟସ ଆୟରଙ୍କର ମଧ୍ୟ ଦମଦାର ପରଫର୍ମାନ୍ସ ଦେଖିବାକୁ ମିଳୁଛି।
ଆଜି ଯେଭଳି ଭାବରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, କାରଣ ଯେଉଁମାନେ କ୍ରିକେଟ ପ୍ରେମୀ ନୁହନ୍ତି ସେମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଖେଳ। ଏବଂ ଆଜି ଯେଭଳି ଭାବରେ ଟିମ୍ ଇଣ୍ଡିଆ ବିଭିନ୍ନ ରେକର୍ଡ ଭାଙ୍ଗିଛି, ତ କେତେ ଉତ୍ସାହିତ ଆପଣ?
ମୁଁ ବହୁତ ଉତ୍ସାହିତ ଅଛି। ମୋ ମତରେ ଭାରତ ବର୍ତ୍ତମାନ ମ୍ୟାଚ୍ ଜିତି ସାରିଛି, କାରଣ ୱାଙ୍ଖେଡ଼େ ଷ୍ଟାଡିୟମରେ ଆମେ ପୂର୍ବ ଯଦି ହିଷ୍ଟ୍ରି ଦେଖିବା, 350 ସ୍କୋର ଟପିଲା ମାନେ ସେକେଣ୍ଡ ଇନିଂସରେ ଆମେ ମାନେ ଚେସ୍ କରିବା ବହୁତ କଷ୍ଟ ହେଇଯାଏ। ବର୍ତ୍ତମାନ ମୋତେ ଦେଖାଯାଉଛି 400 ପ୍ଲସ୍। ଆଉ ସାମିଙ୍କ ଯେଉଁ ବୋଲିଂ ଦକ୍ଷତା ଅଛି ଏବଂ ଯେଉଁ ଭାରତର ପେସ୍ ଆଟାକ୍ ଅଛି, ସେ ବହୁତ ଦମଦାର ଅଛି ମୋ ମତରେ। ଆଉ ଦେଖାଯାଉଛି ତ ଯେଉଁ ପେସ୍ ସାମିଙ୍କର ଅଛି 140 ପ୍ଲସ୍ ରହୁଛି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିବେ, ତାଙ୍କର 180 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ ରହୁଛି। ମୋ ମତରେ 400 ପ୍ଲସ୍ ସ୍କୋର ହେଇଯିବ ଏବଂ ଇଣ୍ଡିଆ ଜିତିଯିବ।
ତ ସେକେଣ୍ଡ ଇନିଂସରେ ଲାଇଟ୍ ପଡ଼ିଲାନି, ତ କେମିତି ରହିବ ବ୍ୟାଟିଂ ରହିବ ଆପଣ ଭାବୁଛନ୍ତି ନ୍ୟୁଜିଲାଣ୍ଡର କେମିତି ବ୍ୟାଟିଂ ରହିବ ବୋଲି ଭାବୁଛନ୍ତି?
ନ୍ୟୁଜିଲାଣ୍ଡର ବ୍ୟାଟିଂ ଏତେ ଭଲ ରହିପାରିବ ନାହିଁ, କାହିଁକିନା ଆମର ସାମି ବୋଲର ଅଛନ୍ତି, ବୋଲିଂ ଅଛନ୍ତି ଆମର ବୋଲର ମାନେ। ସେଥିପାଇଁ ଆଜି ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ କରିପାରିବ ନାହିଁ।
ତ କେମିତି ଉତ୍ସାହିତ ଆପଣ,
ନିଶ୍ଚିତ ରୂପେ ଆଜି 360 ରନ୍ ପ୍ଲସ୍ କରି ଇଣ୍ଡିଆ ତାର ଭଲ ପ୍ରଦର୍ଶନ ଜାରି ରଖିପାରିଛି ଏବଂ ନିଶ୍ଚିନ୍ତ ଏଇ ଲାଷ୍ଟ ଓଭରରେ ଇଣ୍ଡିଆ 10ରୁ 15 ରନ୍ କରି ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଆମ ବୋଲର ମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଗାମୀ 9ଟି ମ୍ୟାଚରେ ବିଜୟ ଲାଭ ହାସଲ କରିପାରିଛନ୍ତି।
କେମିତି ଆଜି ଉତ୍ସାହିତ ହେଇକିରି ଆପଣ ଦେଖୁଛନ୍ତି?
ଇଣ୍ଡିଆ 350 ଆମର ଆଶା ଥିଲା, 350 ବି ଇଣ୍ଡିଆ କରିଦେଇଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ତ ନଳିନୀ, ଆପଣ ଦେଖୁଛନ୍ତି ଏ ଯୋଉ ଉତ୍ସାହ, ଏ ଉତ୍ସାହ କେବଳ ଗୋଟିଏ ଜାଗାରେ ନୁହେଁ, ସାରା ଦେଶରେ ଏଇଭଳି ଭାବରେ ଉତ୍ସାହ ଲାଗି ରହିଛି ଏବଂ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ଇନଷ୍ଟିଚ୍ୟୁଟ ହଉ ବା ଯୁବକ ସଂଘ ହଉ ଏବଂ ତା ସହିତ ବିଭିନ୍ନ ଲୋକମାନେ ମଧ୍ୟ ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି ସେମାନେ ମଧ୍ୟ ଘରେ ବସିକି ମଧ୍ୟ ଟିଭି ପାଖରେ ବସିଛନ୍ତି, ନିଜର କାମଧନ୍ଦା ଛାଡ଼ିକିରି ମଧ୍ୟ କିଏ କାହାର ଯୋଉଠି କୋଉଠି ଯିବା କଥା ମଧ୍ୟ ଆଜି ବାତିଲ କରିଛନ୍ତି। ଆଉ ଏ ଯୋଉ ଖେଳ ଯେଉଁମାନେ ଦେଖୁଛନ୍ତି ଆଜି ନିଶ୍ଚିତ ଭାବରେ ସେମାନଙ୍କର ମନମୁଗ୍ଧକର, କାରଣ ଯେଭଳି ଆଜି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଛି ଏବଂ ଯେଭଳି ଭାବରେ ରେକର୍ଡ ଉପରେ ରେକର୍ଡ ଭାଙ୍ଗିଛି ଏବଂ ସେକେଣ୍ଡ ଇନିଂସରେ ସମସ୍ତେ ଆଶା କରୁଛନ୍ତି ନ୍ୟୁଜିଲାଣ୍ଡ ଭଲ ବ୍ୟାଟିଂ କରିବ ନାହିଁ, କାରଣ ଆମର ବୋଲର ମାନେ ଯେଉଁମାନେ ରହିଛନ୍ତି ୱାର୍ଲଡର ସୁନାମଧନ୍ୟ ବୋଲର ମାନେ ରହିଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ୱିକେଟର ପତନ ଘଟେଇବେ ନ୍ୟୁଜିଲାଣ୍ଡର ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଏଥର ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ସେମିଫାଇନାଲରେ ବିଜୟ ହାସଲ କରିବା ସହିତ ନିଶ୍ଚିତ ଫାଇନାଲକୁ ଯିବ। ଏବଂ ଏଇ ଯେଉଁ ପ୍ରଦର୍ଶନ କରିଛି ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସେମିଫାଇନାଲ ପର୍ଯ୍ୟନ୍ତ 9ଟି ଯାକ ମ୍ୟାଚ୍ ଯେଭଳି ଭାବରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଅପରାଜୟ ହାସଲ କରିଛି ଏବଂ ଫାଇନାଲ ମ୍ୟାଚ୍ରେ ମଧ୍ୟ ପରାଜୟ ନିଶ୍ଚିତ ଭାବରେ ତାକୁ ବାତାବରଣକୁ ଦୂରେଇ ଦେବ ଏବଂ ନିଶ୍ଚିତ ବିଜୟ ହାସଲ କରିବ ଏବଂ ପରାଜୟର ସ୍ୱାଦ ଚାଖିବ ନାହିଁ ଟିମ୍ ଇଣ୍ଡିଆ, ଯେଭଳି ଭାବରେ ବ୍ୟାଟ୍ସମ୍ୟାନ୍ ମାନେ ପ୍ରଦର୍ଶନ କରିଛନ୍ତି। ତ କେମିତି ଉତ୍ସାହିତ?
ଆମେ ବହୁତ ଭାବରେ ଉତ୍ସାହିତ ଅଛୁ ଯେ କି ଭାରତ ନଅଟି ମ୍ୟାଚ୍ ଜିତିଲା ପରେ ଭାରତର କନଫିଡେନ୍ସ ତାକୁ ଏଇ ମ୍ୟାଚ୍ ଜିତେଇବେ ବୋଲି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ୱାର୍ଲଡ କପ୍ ଆମର।
ତ କ'ଣ କହିବେ, ଯେଭଳି ଭାବରେ ଟିମ୍ ଇଣ୍ଡିଆ ଆଜି ନିଶ୍ଚିନ୍ତ ବିଜୟ ହାସଲ କରିବ ବୋଲି ସମସ୍ତେ ଆଶା କରୁଛନ୍ତି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍, ଆଜି ସେମିଫାଇନାଲ ପର୍ଯ୍ୟନ୍ତ ମ୍ୟାଚ୍ ବିଜୟ ହାସଲ କରିଛି ଏବଂ ଏ ଧାରା ନିଶ୍ଚିନ୍ତ ଆମେ ଆଶା ମଧ୍ୟ କରୁଛୁ ଯେ ଫାଇନାଲରେ ମଧ୍ୟ ବଜାୟ ରହିବ।
ସାର୍, ଆମେ ଆଶା କରୁଛୁ ଯେ କି ଫାଇନାଲରେ ମଧ୍ୟ ଇଣ୍ଡିଆ ଏଇ ଧାରାଟି ସେ ବଜାୟ ରଖିବ। ଆମେ ମଧ୍ୟ ଆଜି ସକାଳୁ ଆମେ ସମସ୍ତେ ଏକାଠି ଆମେ ମନ୍ଦିର ଯାଇଥିଲୁ ଏବଂ ପ୍ରାର୍ଥନା କରିବୁ ଯେ କି ଇଣ୍ଡିଆ କେମିତି ଆଜି ସେ ବିଜୟ ଲାଭ କରୁ। ଏବଂ ଆମେ ସମସ୍ତେ ଆଜି ଏଠି ଆଶା ଅଛୁ ଯେ କି ଇଣ୍ଡିଆ, ଆମେ ସମସ୍ତଙ୍କର ଆଶା ଥିଲା ଯେ କି 350 ସ୍କୋର କରୁ ଏବଂ ଇଣ୍ଡିଆ 350 ସେ ସ୍କୋର ସେ କରି ବି ସାରିଲେଣି।
ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ପାଇଁ ଗୋଟେ ବଡ଼ ସ୍କୋର ହେବ।
ଆଶା କରୁଛୁ ଯେ ଇଣ୍ଡିଆ ଯେପରି 400ରୁ ଅଧିକ ଉର୍ଦ୍ଧ୍ୱ ରନ୍ କରୁ ଓ ଏହା କରିବା ଦ୍ୱାରା ନ୍ୟୁଜିଲାଣ୍ଡ ଉପରେ ଏକ ପ୍ରେସର ସ୍ଥିତି ହାସଲ ହେବ ଓ ସେ ଦ୍ୱିତୀୟ ଇନିଂସରେ ଖେଳିବା ପାଇଁ ବିଫଳ ହୋଇପାରିବ। ଆମର ଯେପରି ଏକ ପେସ୍ ଆଟାକ୍ ଅଛି, ଆମ ଡିଫେଣ୍ଡ କରିବା ପାଇଁ ଅଧିକ ସହଜ ହେବ।
ଆମର ବୋଲର ମାନଙ୍କର କେମିତି ପ୍ରଦର୍ଶନ ରହିବ ଭାବୁଛନ୍ତି ଯେ କି ଏ ପିଚ୍ରେ ନ୍ୟୁଜିଲାଣ୍ଡକୁ ମଧ୍ୟ ଆମେ କମଜୋରି ଭାବିବାନି, 400 ଟପିଲେ ମଧ୍ୟ।
ମନୋଜ, 381 ରନ୍ ବର୍ତ୍ତମାନ ସମୟରେ ଭାରତ କରିସାରିଛି ଏବଂ ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏଇ ଗୋଟିଏ ଆଶା ରହୁଛି ଯେ ଆଜିର ରନ୍ 400 ପାର କରିଯାଉ। ଏଇ ଆଶା ପ୍ରତ୍ୟେକ ଭାରତୀୟଙ୍କର ମଧ୍ୟ ରହିବ। ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ।